ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ପଣ୍ଡା ଘରକୁ ସ୍ୱାଗତ। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭକାମନା। ଆପଣମାନେ ଭିଡ଼ିଓକୁ ଦେଖି ଜାଣିପାରୁଥିବେ ଯେ ଆଜି ଆମେ ପୋଡ଼ ପିଠା ବନେଇବା, କିନ୍ତୁ ଆଜି ଆମେ ପିଠାକୁ ଚୁଲିରେ ନୁହେଁ ବରଂ ଗ୍ୟାସ୍ରେ ବନେଇବା। ତ ମୁଁ ଏବେ ଆପଣଙ୍କୁ କାଟି ଦେଖାଉଛି ପିଠାଟି କେମିତି ହୋଇଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ନରମ ହୋଇଛି କେତେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ପ୍ରଥମେ ଚାଉଳ ଏବଂ ବିରିକୁ ଭଲ ଭାବରେ ଧୋଇ 6ରୁ 7 ଘଣ୍ଟା ବତୁରାଇ ଦେବା। ଦେଖନ୍ତୁ, ଚାଉଳ ଏବଂ ବିରି ଭଲ ଭାବରେ ବତୁରି ଯାଇଛି। ଗୋଟିଏ ପିଠା ବନେଇବା ପାଇଁ ଏଠି ମୁଁ 200 ଗ୍ରାମ ଚାଉଳ ଏବଂ 50 ଗ୍ରାମ ବିରିର ବ୍ୟବହାର କରିବି। ପ୍ରଥମେ ଚାଉଳକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ବେଟର ଟିକେ ବହଳିଆ ହେବା ଦରକାର। ଏହାପରେ ଆମେ ବିରିକୁ 3ରୁ 4 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ବିରି ଭଲ ଭାବରେ ଫେଣେଇଯିବ। ଦେଖନ୍ତୁ, ବିରିର ବେଟର କେତେ ସ୍ମୁଥ୍ ଦେଖାଯାଉଛି। ଏବେ ଆମେ ହାତ ସାହାଯ୍ୟରେ ଚାଉଳ ଏବଂ ବିରିର ବେଟରକୁ ଭଲ ଭାବରେ ଗୋଳେଇ ନେବା। ଆମେ 5ରୁ 6 ମିନିଟ୍ ଭଲ ଭାବରେ ଆକୁ ଗୋଳେଇ ଦେବା, ଫଳରେ ଆମର ଭଲ ଭାବରେ ମିଶି ବି ଯିବ ଏବଂ ଟିକେ ବେଟରଟି ହାଲୁକା ବି ହେଇଯିବ। ଏବେ ଆମେ 50 ଗ୍ରାମ ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ପିଠାରେ ଗୁଡ଼ର ଟେଷ୍ଟ ଟିକେ ଭଲ ଲାଗେ। ଏଠାରେ ଗୁଡ଼ ଗୋଳାଇବା ଭିଡ଼ିଓଟେ ଟିକେ କଟ୍ ହେଇଯାଇଛି, ତ ସରି ଫ୍ରେଣ୍ଡସ୍। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ବେଟରକୁ ଅଧଘଣ୍ଟେ ପାଇଁ ଢାଙ୍କୁଡ଼ିକି ରେଷ୍ଟ କରିବା ପାଇଁ ରଖିଦେବା। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ଆକୁ ଘଣ୍ଟେ ମଧ୍ୟ ରଖିଦେବେ, ଦେଖିବେ ପିଠା ବହୁତ ସୁନ୍ଦର ଭାବରେ ଫୁଲିବ। ପିଠାରେ ଡେକୋରେସନ୍ ପାଇଁ ମୁଁ କିଛି ନଡ଼ିଆକୁ ଲମ୍ବା ଲମ୍ବା କାଟିଛି ଏବଂ ଅନ୍ୟ କିଛି ନଡ଼ିଆକୁ ଛୋଟ ଛୋଟ କାଟିଛି। ପିଠା ପାଇଁ ରଖିଥିବା ନଡ଼ିଆରୁ ଅଧା ନଡ଼ିଆକୁ ମୁଁ ଭାଜି ଦେଉଛି। ଭଜା ନଡ଼ିଆର ଟେଷ୍ଟ ହିଁ ଅଲଗା, ତ ଆପଣ ଚାହିଁଲେ ନଡ଼ିଆକୁ ନ ଭାଜି ମଧ୍ୟ ସେମିତି ପକାଇ ପାରିବେ। ଏବଂ ଏଠି ମୁଁ କିଛି ବାଦାମକୁ ମଧ୍ୟ ଭାଜି ନେଉଛି। ଏବେ ଗୋଟିଏ ଇଟିଲି ଫର୍ମାରେ 2 ତାଟିଆ ପାଣି ଦେଇ ତାକୁ ଗ୍ୟାସ୍ରେ ବସାଇଦେବା। ପାଣି ତାତିବା ସମୟରେ ଆମେ ବେଟରକୁ ପ୍ରସ୍ତୁତ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ରଖିଥିବା କଞ୍ଚା ନଡ଼ିଆ, ଭଜା ନଡ଼ିଆ ଏବଂ ଭଜା ବାଦାମକୁ ଦେଇ ବେଟର ସହିତ ଏଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଗୋଟେ ବେଲାକୁ ନେଇ ତାକୁ ଭଲ ଭାବରେ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା, ଯେମିତି ସେଥିରେ ପାଣି ଅଂଶ ନ ରୁହେ। ତାପରେ ସେଥିରେ ଘିଅ ଦେଇ ଭଲ ଭାବରେ ତାର ଚାରିପଟେ ଲଗେଇ ନେବା। ଭଲ ଭାବରେ ଚାରିପଟରେ ଘିଅ ଲଗେଇ ସାରିବା ପରେ ସେଥିରେ ଆମେ ବେଟରକୁ ଦେଇଦେବା। ଏବେ ରଖିଥିବା ନଡ଼ିଆ ଏବଂ ବାଦାମ ସାହାଯ୍ୟରେ ପିଠାକୁ ସଜେଇ ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଭାଜିଥିଲି, ନଡ଼ିଆ କେତେ ସୁନ୍ଦର କଲର୍, ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଇଟଲି ଫର୍ମାରେ ପାଣି ବି ଗରମ ହୋଇସାରିଛି। ତ ଏବେ ଆମେ ସେଥିରେ ଆମର ପିଠା ବେଟରର ବେଲାକୁ ନେଇକି ବସାଇଦେବା ଏବଂ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଦେବା। 40ରୁ 45 ମିନିଟ୍ ପରେ ଆପଣମାନେ ପିଠାରେ ଗୋଟିଏ ଛୁରୀ ପୂରେଇକି ଦେଖିବେ। ଯଦି ଛୁରୀରେ କୌଣସି ବେଟର ନ ଲାଗୁଛି, ତେବେ ପିଠାଟି ସମ୍ପୂର୍ଣ୍ଣ ରୂପେ ହୋଇସାରିଛି। ତେବେ ତାପରେ ପିଠାଟିକୁ ବାହାରକୁ ଆଣି ରୁମ୍ ଟେମ୍ପରେଚରରେ 15ରୁ 20 ମିନିଟ୍ ରଖିବେ।
ତାପରେ ଦେଖନ୍ତୁ, ଯେମିତି ମୋର ପିଠାଟି ଆରାମସେ ବେଲାରୁ ବାହାରି ଆସିଲା, ଆପଣଙ୍କର ବି ସେମିତି ଆରାମସେ ବାହାରି ଆସିବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠାଟି ନରମ ବି ହେଇଛି। ତ ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.